ଶ୍ରୀମନ୍ଦିର ଚୌହଦି ଏବଂ ଅଠରନଳା ପୋଲ ଚୌହଦିର 100 ମିଟର ଅଞ୍ଚଳ ଭିତରେ ବେଆଇନ କୋଠା ନିର୍ମାଣଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଆଜି ପିକେଡିଏ ଏବଂ ଏଏସ୍ଆଇ ଅଧିକାରୀଙ୍କୁ ନେଇ ଏକ କମିଟି ମାପଚୁପ କରିଛନ୍ତି। ବେଆଇନ ନିର୍ମାଣ କାମକୁ ସବୁ ବନ୍ଦ କରିବେ। ଏନ୍ଏମ୍ଏ ବା ଜାତୀୟ ଐତିହ୍ୟ କୀର୍ତ୍ତିରାଜି ପ୍ରାଧିକରଣ ନିୟମ ଅନୁଯାୟୀ ଏ ଦୁଇ ଐତିହ୍ୟସ୍ଥଳର ସୁରକ୍ଷା ନିମନ୍ତେ ଏ ପଦକ୍ଷେପ ନିଆଯାଇଛି। ଏନ୍ଏମ୍ଏର ନିୟମ ଅନୁସାରେ ଐତିହ୍ୟସ୍ଥଳର 100 ମିଟର ପରିଧିରେ କୌଣସି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ 300 ମିଟର ପରିଧି ମଧ୍ୟରେ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ଆବଶ୍ୟକ। ଯେଉଁମାନେ ନିୟମ ଉଲ୍ଲଂଘନ କରିଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପ୍ରଦ୍ୟୁମ୍ନ, ପୁରା ଖବର କୁହନ୍ତୁ ତ।
ଦେଖନ୍ତୁ ପ୍ରିୟ, କହି ରଖେ ଯେ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ 75 ମିଟର ଯେଉଁ ରେଡ଼ିୟସ୍ ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ସେଇ ଜାଗାରେ ନିଶ୍ଚିତ ଭାବେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ସମସ୍ତ ଯେତେ ଗୁଡ଼ିଏ ଅବରୋଧ ଥିଲା ତାକୁ ହଟେଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏଏସ୍ଆଇ ତରଫରୁ ଆଉ ଗୋଟିଏ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଏଏସ୍ଆଇଙ୍କର ଯାହା ନିୟମ ଅଛି, ନିୟମ ଅନୁଯାୟୀ ଯେକୌଣସି ନ୍ୟାସନାଲ୍ ମନୁମେଣ୍ଟ ଅଛି ତାର 100 ମିଟର ପରିଧି ଭିତରେ କୌଣସି ବି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ଆଗରୁ 75 ମିଟର ଥିଲା, ଏବେ 100 ମିଟର, ଯାହାକି ଏଏସ୍ଆଇ ତରଫରୁ କୁହାଯାଉଛି ଯେ 100 ମିଟର ଭିତରେ କୌଣସି ନୂଆ କନଷ୍ଟ୍ରକ୍ସନ୍ ହୋଇପାରିବନି ଏବଂ ପୁରୁଣା କନଷ୍ଟ୍ରକ୍ସନ୍ ଥିବ ଯଦି ତାର ଯଦି ନିର୍ମାଣ କାର୍ଯ୍ୟ କରାଯାଉଛି ତାକୁ ବନ୍ଦ କରାଯିବ। ତେଣୁ ଏଏସ୍ଆଇ ତରଫରୁ ପୁରୀ ପିକେଡିଏକୁ ମଧ୍ୟ ଚିଠି କରାଯାଇଥିଲା, ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରାଯାଇଥିଲା ଯେ ପାଖାପାଖି ଯେଉଁ 8-10ଟି କୋଠା ଅଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ସେଗୁଡ଼ିକ ଯେଉଁ ଜାତୀୟ କୀର୍ତ୍ତିରାଜି ଯେଉଁ ଆଇନ ଅଛି ତାକୁ ଭଙ୍ଗ କରି ସେମାନେ ତାଙ୍କର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ତାକୁ ସେମାନେ କିଭଳି ଭାବରେ ଉଠେଇବେ ବା ତାକୁ ସେଠୁ ହଟେଇବେ, ସେଥିପାଇଁ ସେମାନେ ଚିଠି କରିଥିଲେ। ଏବଂ ସେ ଚିଠି ଅନୁଯାୟୀ ଆଜି ପିକେଡିଏ, ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ଓ ଏଏସ୍ଆଇର ମିଳିତ ଗୋଟେ ଆଜି ମପାଚୁପା କରାଯାଇଥିଲା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କୋଠାଗୁଡ଼ିକ ଏ ପ୍ରକାରର ବେଆଇନ ଭାବେ କନଷ୍ଟ୍ରକ୍ସନ୍ ମଧ୍ୟ ଜାରି ରଖିଛନ୍ତି ତାଙ୍କୁ ନୋଟିସ୍ ମଧ୍ୟ କରାଯାଇଛି ଏବଂ ସେମାନେ ଯଦି ତାକୁ ନ ମାନି ତାକୁ ନିର୍ମାଣ କାର୍ଯ୍ୟ ଜାରି ରଖନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆଜି ଯେଉଁ ଜଏଣ୍ଟ ଇନ୍ସପେକ୍ସନ୍ ହେଇଥିଲା ସେଥିରୁ ଦେଖାଯାଇଥିଲା ଯେ ପାଖାପାଖି 8ଟି କୋଠା ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ ଆଉ 3ଟି ଖଣ୍ଡେ କୋଠା ରହିଛି ଯାହାକି ଅଠରନଳା ଗୋଟେ ମଧ୍ୟ ଜାତୀୟ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଏବଂ ତା ଚତୁଃପାର୍ଶ୍ୱରେ ମଧ୍ୟ ଯେଉଁ କୋଠା ଗୁଡ଼ିକ ରହିଛି ଯେଉଁମାନେ ନିର୍ମାଣ କରୁଛନ୍ତି ସେମାନଙ୍କୁ ମଧ୍ୟ ଭାଙ୍ଗିବା ପାଇଁ ନୋଟିସ୍ ଜାରି କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ କୁହାଯିବ ଯେ ସେମାନେ ନିଜ ଖର୍ଚ୍ଚରେ ସେଗୁଡ଼ିକ ଭାଙ୍ଗି ଦିଅନ୍ତୁ କିମ୍ବା ଯଦି କିଛି ନିର୍ମାଣ କରୁଛନ୍ତି ତାହେଲେ ତାକୁ ମଧ୍ୟ ବନ୍ଦ କରନ୍ତୁ। ତେଣୁ ଆଜି ଉପଜିଲ୍ଲାପାଳ ମଧ୍ୟ ରହିଥିଲେ ଜଏଣ୍ଟ ଇନ୍ସପେକ୍ସନରେ ଏବଂ ପୁଲିସର ହସ୍ତକ୍ଷେପ ମଧ୍ୟ ରହିଥିଲା ବିଭିନ୍ନ ସ୍ଥାନରେ ଏବଂ ଯେଉଁମାନେ ସବୁ ଏ ପ୍ରକାର ବେଆଇନ ନିର୍ମାଣ କରୁଛନ୍ତି 75 ମିଟର ବାଦ ପୁଣି 100 ମିଟର ଭିତରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ବିଲକୁଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଶ୍ରୀମନ୍ଦିର ଚୌହଦିର 100 ମିଟର ଅଞ୍ଚଳରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ମଧ୍ୟ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।